My beautiful family, good morning. ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ଉପର ସେ ଗୁରୁବାର, ସୋ ଆପଣମାନଙ୍କର ପୂଜା ପାଠ ତ ସରିଯିବଣି, ମୋର ବି ସରିଗଲାଣି। ଖାଲି ମୋର ରୋଷେଇ କାମ ବାକି ଅଛି, ବାକି ସବୁ କାମ ମୁଁ ସାରି ସାରିଲିଣି। ତ ରୋଷେଇର ଯେହେତୁ ଆଜି ସଂକ୍ରାନ୍ତି, ତ ବିନା ପିଆଜ ରସୁଣର ଆଜି ସବୁ ବନା ହେବ। ତ ଫଟାଫଟ ବନେଇଦେବା। ଚାଲନ୍ତୁ କିଚେନ୍ ରୁମ୍କୁ ଯିବା। କିଚେନ୍ ରୁମ୍କୁ ଆସିଲା ମାତ୍ରକେ ଲାଇନ୍ ପଳେଇଲା, ବଟ୍ it's okay. ମୁଁ ବର୍ତ୍ତମାନ ଦୁଇ ସାଇଡ଼୍ ଭାତ ବସେଇଛି, ଗୋଟେ ଆମ ମା ଆଉ ଝିଅ ଲାଗି ଖେଚୁଡ଼ି ବସେଇଛି, ବାପାଙ୍କ ଲାଗି ବ୍ରାଉନ୍ ରାଇସ୍, ଯେହେତୁ ବାପା ଅରୁଆ ଖାଇବେନି। ଏଇଠି ବସିଛି ଆମର ଖେଚୁଡ଼ି ମା ଆଉ ମୋ ଲାଗି, ଯେହେତୁ ଆଜି ସଂକ୍ରାନ୍ତି। ଆଉ ଏପଟେ ବାପାଙ୍କର ବ୍ରାଉନ୍ ରାଇସ୍। ଏହେ, ପୁରା ଧୂଆଁ ହେଇଗଲା। ହବ ଡାଲମା। ଡାଲମା ଲାଗି ଏଇଠି ପରିବା ଅଛି, ତାପରେ ପନିର ଟିକେ ମୁଁ କରିବି ଆଣିଛି, ଆଉ ଶାଗ ଘାଣ୍ଟ ଟିକେ ହେବ। ବାସ୍ ସେତିକି ସଂକ୍ରାନ୍ତିରେ ଆଜି କରାହେବ। ଯେହେତୁ ମୋତେ ଡାଲମା ଲାଗି ରେଡ଼ି କରିବାର ଅଛି, ସେଥିଲାଗି ମୁଁ ଏଇଠି ବାଇଗଣ, ମାଖନ ଆଉ ଝୁଡ଼ୁଙ୍ଗ ନେଇଛି। ମୋ ହାତରେ ମାତ୍ର ଅଧା ଘଣ୍ଟା ଟାଇମ୍ ଅଛି। ଅଧା ଘଣ୍ଟା ଭିତରେ ମୋତେ ଲଞ୍ଚ ପୁରା ରେଡ଼ି କରିବାର ଅଛି, କାହିଁକିନା ବାପା ପଳେଇ ଆସିବେ ଅଧା ଘଣ୍ଟାରେ। ତ ବାପା ଆସିବା ଭିତରେ ମୋତେ ସବୁ ସାରିବାର ଅଛି। ଏଇଠି ତାପରେ ମୁଁ ଲୁଣ ଦେଇଛି। ପନିର ବନେଇବା ଲାଗି ଏଇଠି ମୁଁ ବିନା ପିଆଜ ରସୁଣର ମସଲା ଏଡ଼୍ କରୁଛି, ଯେଉଁଟାକି ମୁଁ ଜିରା, ଅଦା, କଞ୍ଚା ମିର୍ଚା ଆଉ ଟମାଟୋ, ଦେନ୍ ଧନିଆ ପତ୍ର, ଏତିକିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବି। ଏ ମସଲା ପେଷ୍ଟକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପେଷ୍ଟ ହେଇଗଲା ରେଡ଼ି। ତାପରେ ପନିରକୁ ଆମେ ଏଇଠି କଟିଂ କରିଦେବା। ଫାଷ୍ଟ ପ୍ୟାନ୍ରେ ତେଲକୁ ଦେବା। ତେଲ ଦେଇ ସାରିଲା ପରେ ଗୋଟେ ଚାମଚ ଜିରାକୁ ଏଡ଼୍ କରିବା। ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଇଠି ମୁଁ ଏଡ଼୍ କରିଛି। କ୍ୟାପ୍ସିକମ୍ ହାଲକା ଟିକେ ଭାଜି ସାରିଲା ପରେ ଟମାଟୋକୁ ଏଡ଼୍ କରିବା। ଟମାଟୋକୁ ଭାଜିଲା ପରେ ମୁଁ ପନିର କାଟିକି ଯେଉଁ ରଖିଥିଲି, ତାକୁ ମୁଁ ଫାଷ୍ଟ ବଏଲ୍ କରିଦେଇଛି। ଯେହେତୁ ମୁଁ ପ୍ୟାକେଟ୍ ପନିର ଆଣିଥିଲି, ତ ପ୍ୟାକେଟ୍ ପନିର ଟିକେ ହାର୍ଡ଼ ଥାଏ, ତା'ର ସଫ୍ଟନେସ୍ ଲାଗି ଏଇଠି ବଏଲ୍ ମୁଁ କରିଦେଇଛି। ତାକୁ ବଏଲ୍ ହେଇସାରିଲା ପରେ ଏଇଠୁ ଛାଣିକି ଆମେ ନେଇକି ପ୍ୟାନ୍ରେ ଦେବା। ଏବେ ଆମେ ଏଡ଼୍ କରିବା ଲୁଣ, ତାପରେ ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର। ଏବେ ଲାଗି ଏତିକି ହିଁ ଏଡ଼୍ କରିବା। ତାପରେ ଆମେ ତାକୁ ଫ୍ରାଏ କରିଦେବା। ପାଣି ପୁରା ମରିଗଲା ପରେ ତାକୁ ଆଗରୁ ଆମେ ବାଟିକି ରଖିଥିବା ଯେଉଁ ମସଲା ପେଷ୍ଟକୁ ଆମେ ଏଇଥିରେ ଏଡ଼୍ କରିବା। ଏଇ ମସଲା ପେଷ୍ଟଟା ଆପଣ ଥରେ ବନେଇକି ଟେଷ୍ଟ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କାହିଁକିନା ସଂକ୍ରାନ୍ତିରେ ବିନା ପିଆଜ ରସୁଣର ଯେଉଁ ପୂଜାପୂଜିରେ ବିନା ପିଆଜ ରସୁଣର ଯେଉଁ ବନା ହୁଏ, ତ ଆପଣ ଏଇ ମସଲା ଏଡ଼୍ କରିବେ ନା, ବହୁତ ଟେଷ୍ଟି ଲାଗିବ। ଆଉ ମାତ୍ର 5 ମିନିଟ୍ ପରେ ଆମର ପନିର କରି ରେଡ଼ି ହେଇଯିବ। ଲାଷ୍ଟରେ ଆମେ ଏଡ଼୍ କରିବା ନୋ ଅନିଅନ୍ ନୋ ଗାର୍ଲିକ୍ର ମସଲା, ବାସ୍ ଗୋଟେ ଚାମଚ।
ବିନା ପିଆଜ ରସୁଣର ପନିର କରି ଆମର ରେଡ଼ି ହେଇଗଲା। ଏବେ ଆମେ ଡାଲିର ଛୁଙ୍କ ଲାଗି ତେଲ, ଜିରା, ଶୁଖିଲା ମରିଚ ଆଉ ଅଦାକୁ ମୁଁ ନେଇଛି। ତାପରେ ମୁଁ ପ୍ରେସରରେ ହିଁ ଟମାଟୋ ଦେଇ ଦେଇଥିଲି। ତ ଟମାଟୋକୁ ଏଇଠି ଆମେ ମେଲ୍ଟ କରିଦେବା। ମେଲ୍ଟ ହେଇସାରିଲା ପରେ ଡାଲିକୁ ଆମେ ଛୁଙ୍କ ଦେଇଦେବା। ରେଡ଼ି ହେଇଗଲା ଆମର ଡାଲମା। ତାପରେ ଆମେ ଶାଗକୁ ବନେଇବା। ଶାଗ ଲାଗି ଏଠି ଡାଲି ମୁଁ ଆଗରୁ ବନେଇକି ରଖିଥିଲି, ବାସ୍ ଶାଗକୁ ଆଉ ଏଥିରେ ଏଡ଼୍ କରିବାର ଅଛି। ଶାଗ ସିଝିଗଲେ ଲଞ୍ଚ ଫିନିଶ୍ଡ। ରୋଷେଇ ସରିଲା ପରେ କ୍ଲିନ୍ କରିବାଟା ବି ବହୁତ ଜରୁରୀ। ବର୍ତ୍ତମାନ ଶାଗ ଘାଣ୍ଟ ବି ଆମର ହେଇଗଲା ରେଡ଼ି। ବାପାଙ୍କ ଥାଳି ଏଇଠି ହେଇଗଲା ରେଡ଼ି। ତାପରେ ମା ଆଉ ମୋ ଲାଗି ବାଢ଼ିବୁ ଆମେ ଖେଚେଡ଼ି। ବର୍ତ୍ତମାନ ଲଞ୍ଚ ଆମର ସରିଯାଇଛି, କିନ୍ତୁ ଖରା କେତେ ଜୋର ହେଉଛି ଦେଖନ୍ତୁ। ଦେଖିଲେ, ମାନେ ପୁରା ଖରା ଦିନ ଭଳି ଖରା ହେଉଛି। ସକାଳୁ ଟିକେ ଥଣ୍ଡା ଲାଗୁଛି, ଯେହେତୁ ଥଣ୍ଡା ମାସ ଆସିଲାଣି, କିନ୍ତୁ 12ଟା ବାଜି 12ଟା ଓଭର ହେଇଗଲେ ଖରା। ଓକେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।